ପିଲାମାନେ, ଆଜି ଆମେ ଧୂଳି କବିତାଟି ପଢ଼ିବା। ଏହି କବିତାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ସେ 1926 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାର ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନ ଦୀପ, ମରୀଚିକା, ଝରା ଶିଉଳି, ବନ୍ଦନିକା ପ୍ରଭୃତି ପ୍ରଧାନ। ଆଲୋଚ୍ୟ ଧୂଳି କବିତାଟି କବିଙ୍କ ରଚିତ ମରୀଚିକା କବିତା ସଂକଳନରୁ ସଂଗୃହୀତ। ବର୍ତ୍ତମାନ ମୁଁ ସେଇ କବିତାଟି ସ୍ୱରତାଳ ଦେଇ ବୋଲୁଛି, ତୁମେମାନେ ମନ ଦେଇ ଶୁଣ। ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜୀବନେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳି କଣା ମୁଁ ବିଶ୍ୱେ ଅତି ସାନ। ମୋ ନାଁଟି ଧୂଳି, ମୋ ନାଁଟି ଧୂଳି, ମୋ ନାଁଟି ଧୂଳି, ମୋ ନାଁଟି ଧୂଳି, ମୁଁ କରେ ନା କା ସାଥେ ଅଳି। ଜୀବଜନ୍ତୁଙ୍କ ପାଦ ଦିଅଇ ମତେ ଦଳି। ମୁଁ ସବୁଠୁ ଅତି ସାନ, ଆଦର୍ଶ ମୋ ମହାନ, ମୋ କଥା ପିଲାଏ ମାନ, କରନା ଅଭିମାନ। ଧନ୍ୟବାଦ।